ବର୍ତ୍ତମାନ ଅଛି ମାଲକାନଗିରି ଜିଲ୍ଲା ବା ମାଲକାନଗିରି ବ୍ଲକ ବା ଚିନ୍ଦ୍ରିମାଳ ପଞ୍ଚାୟତ ମୁନୁଷକଣ୍ଡା ଗାଁରେ। ତେବେ ଏଠାରେ ସେମାନଙ୍କର ଯେଉଁ ଶିକାର ଅଭିମୁଖେ ସେମାନେ ଯେଉଁ ଆଜି ପୂଜା କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପୂଜା କରିବା ପରିବର୍ତ୍ତେ ବା ଯେଉଁମାନେ ଶିକାରୀମାନଙ୍କୁ ତାଙ୍କୁ ଜଙ୍ଗଲ ଆଡ଼କୁ ଅଭିମୁଖେ ପଠେଇ ଦିଆଯାଇଛି ଏବଂ ପୂଜା କରି ସାରିବା ପରେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବା ଯେଉଁ ଗାଁରେ ପୂଜା ସ୍ଥିତି ବା ଅସୁବିଧା ସୁବିଧାକୁ ନେଇ ସେ ପୂଜା କରନ୍ତି ଏବଂ ତା କେମିତି ଶାନ୍ତି ରହିବ, ତାକୁ କେମିତି ସେ ଶାନ୍ତି ଶୃଙ୍ଖଳତା ସହ ରଖନ୍ତି ଏବଂ ସେଇ ବା ଅଛନ୍ତି ଦଶରଥ ଆଜ୍ଞା। ତେବେ ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଆଜି ଆପଣ କଲେ ବା ଯେଉଁ ପୂଜା କଲେ ଏବଂ ସେଭଳି ବିଭିନ୍ନ ଢାଞ୍ଚା ଆକାରରେ ଯେଉଁ ପ୍ରାକୃତିକ ପୂଜା ମଧ୍ୟ କୁହାଯାଇଥାଇପାରେ, ତେବେ ଏହାକୁ ନେଇ ଆମେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ତେବେ ଯେଉଁଟା କରୁଛନ୍ତି ଏବଂ ଭଲ ମଧ୍ୟ, କିନ୍ତୁ ଏହାକୁ ପ୍ରକୃତରେ ପ୍ରଶାସନ ମଧ୍ୟ ଏବେ ବର୍ତ୍ତମାନ ତାକୁ ଦୃଢ଼ ସହ ଗ୍ରହଣ କରୁଛି ଏବଂ ତାକୁ ସପକ୍ଷରେ ମଧ୍ୟ ଗ୍ରହଣ କରୁଛି ଏବଂ ସେଭଳି ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଆମର ITD ଥ୍ରୋରୁ ମଧ୍ୟ ଦିଆଯାଇଛି। ତ ଏହାକୁ ନେଇ ଆମେ ଗୋଟେ ପ୍ରଶ୍ନ ପଚାରୁଛୁ, ତ ଏହାର କରୁଛନ୍ତି ଏବଂ ଯଦି ଏହା କଲେ କ'ଣ ଏବଂ ନ କଲେ କ'ଣ, ଏହାକୁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ। ତେବେ ଏ ନେଇ କ'ଣ କହିବେ?
ଆମର ଏ ମୁନୁଷକଣ୍ଡା ଗ୍ରାମରେ ଆମେ ବେଟ କୁଆଁରୀ ବେଟ ମାଉଲିକୁ ଡଙ୍ଗରକୁ ମାନୁଛୁ। ଇଏ ଆମର ମାଲକାନଗିରି ଏରିଆ ଭିତରକୁ ଆମେ ଏ ଗାଁର ପୂଜାରୀ, ଆମେ ଗାଁର ପୂଜାରୀ ସମସ୍ତ କାମ କରିବୁ। ସେ ହୁଣ୍ଡି ମା କରିବୁ, ଯଦି ସେ ଯାହା ଯାହା ଯନ୍ତ୍ର ମନ୍ତ୍ର ସବୁ କରିବୁ। ଆମେ ସବୁ ଡଙ୍ଗର ପାହାଡ଼ ପର୍ବତକେ ମିଶା ଆମେ ନମାଇବୁ। ଜଣେ ଡଙ୍ଗର ପାହାଡ଼ ପର୍ବତରେ ଯଦି ଯେଉଁ ଜନ୍ତୁ ମିଳିଲେ ସବୁ ବାଣ୍ଟା ରୁଟି କରିକି ଖାଇବେ ସାରଦା ମନରେ ହସି ଖୁସିରେ। ଧନ୍ୟବାଦ।
ତ ଗୋଟିଏ କଥା ଆମେ କହିବୁ, ଯେତେବେଳେ ବା ଗ୍ରାମ ଦେବୀ ଏବଂ ଡଙ୍ଗର ଦେଇ ଦେବୀକୁ ଯେତେବେଳେ କୌଣସି ସମାଧାନ କରାନଯାଏ, ତେବେ କ୍ରୋଧିତ ହେଲେ କୌଣସି ଜିନିଷ ଜଙ୍ଗଲରୁ ମିଳିନଥାଏ ଶିକାରୀମାନଙ୍କୁ। ସେଥିପାଇଁ ବେଳେବେଳେ ଡିସ୍ପ୍ୟୁଟ୍ ହେଲେ ତାକୁ ପୂଜାରୀ ହେଉ କି ଗାଁ ପୂଜାରୀ କଥା କହୁ କି ଏଭଳି ଏକତ୍ରିତ ହୋଇ ଏକ ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷକୁ ନେଇ ସେମାନେ ପୂଜା କରନ୍ତି ଏବଂ ତାପରେ ତାକୁ କ୍ରୋଧିତ ହେଇଥିବା ଦେବୀକୁ ଶାନ୍ତି କରନ୍ତି ଏବଂ ସେଭଳି କାମ କରିବା ପାଇଁ ମଧ୍ୟ ସମାଧାନ କରାଯାଇଥାଏ। ଏହାକୁ ନେଇ ମଧ୍ୟ ଆମେ ଅନେକ ଜାଗାରେ ଦେଖିଛୁ ଏବଂ ଦେଖିବାକୁ ମିଳିଲାନି ଏଭଳି ଆମେ ଜାଣିଛୁ ମଧ୍ୟ। ତେବେ କେତେକାଂଶ ଲୋକ ଅଛନ୍ତି ଏହାକୁ ଦୃଢ଼ ବିଶ୍ୱାସ କରିନଥାନ୍ତି, କିନ୍ତୁ ତାହା ହେବି କିନ୍ତୁ ଧୀରେ ଧୀରେ ଏହାକୁ ଓଡ଼ିଆ ଅଣଓଡ଼ିଆ ମଧ୍ୟ ବିଶ୍ୱାସ କରିସାରିଲେଣି। ତ ଏହାକୁ ନେଇ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ତ ଏହାକୁ ଯଦି ପୂଜାରୀ ଯଦି ସେ ଗାଁକୁ ଯଦି କୌଣସି ରାଗରେ ହୋଇ କି କୌଣସି ଡିସ୍ପ୍ୟୁଟ୍ ଆକାରରେ ଯଦି ଚାଲିଯାଏ, ସେଠି ବିଭିନ୍ନ ପ୍ରକାର ସମସ୍ୟା ହୁଏ ବୋଲି ଯାହା ଶୁଣିଛି, ଏଇଟା କ'ଣ ସତ କି?
ଏଇଟା ସତ ମାତ୍ର। ଏଇ ହିସାବପତି ଆମ ଡଙ୍ଗର ପାହାଡ଼ ଡଙ୍ଗର ପର୍ବତରେ ଯଦି ବଣ ଗୌଡ଼ ବଣମାଉଲି ମାନେ ଅଛନ୍ତି, ଡଙ୍ଗର ଗୋଟେ ଗୌଡ଼ ଅଛନ୍ତି, ତାଙ୍କୁ ନମାଇ କରି ଆମେ ବେଟ କୁଆଁରୀ ବେଟ ମାଉଲିକି ଧରିକରି ଆମେ ପୂଜା କରୁଛୁ। ପୂଜା କରି କରି ମାଣିଗଲେ ତାଙ୍କୁ ଯୋଉ ଯୋଉ ଜିନିଷଟା ଦେଇଦେବୁ, ଆର୍ ସେ ଜନ୍ତୁ ମିଳିଲେ ସବୁ ବାଣ୍ଟା କରି ତୁଲ୍ୟ ପ୍ରମାଣରେ ଖାଇବେ।
ବାସ୍ ବାସ୍, ଧନ୍ୟବାଦ। ଯେଉଁଭଳି ଆପଣ ଦେଖିପାରୁଥିଲେ ଏବଂ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ବା ଗାଁ ପୂଜାରୀ କହିଲେ ଚଳେ ଏବଂ ତାଙ୍କ ବିନା ଉପସ୍ଥିତିରେ କୌଣସି ପୂଜା କାର୍ଯ୍ୟ ହୋଇନଥାଏ, ତେବେ ତାଙ୍କ ଉପସ୍ଥିତିରେ ଆଜି କରାଯାଇଛି ଏବଂ ଏଭଳି ମଝିରେ ମଧ୍ୟ ଏବଂ ଆଗକୁ ମଧ୍ୟ ଅଛି ସାରାସାରି ପର୍ବ, ସେଠାରେ ପୁରା ପ୍ରକ୍ରିୟା ଏବଂ ପୁରା ତାଙ୍କର ଯେଉଁ ଏବେ ବର୍ତ୍ତମାନ ମାନସିକ ଆକାରରେ ତାକୁ ଯେଉଁ ଦିଆଯାଇଛି ବା ଗ୍ରାମ ଦେବୀ ଏବଂ ଗ୍ରାମ ବା ଡଙ୍ଗର ଦେଇ ଦେବୀଙ୍କୁ ଯାହା ତାଙ୍କେ ମାନସିକ ସ୍ତରରେ ରଖିଛନ୍ତି ବା ଜିନିଷ ପାଇବା ନିମନ୍ତେ ଏବଂ ସେଭଳି ତାକୁ ଆଜି ମାନସିକ ସ୍ତରରେ କରିକି ତାଙ୍କୁ ପଠେଇ ଦିଆଯାଇଛି ଜଙ୍ଗଲରେ ଶିକାର କରିବା ନିମନ୍ତେ। ଯେଉଁଟା ଏବେ କରୁଛନ୍ତି ସେଟା କେତେ ବର୍ଷ ଧରି କରାଯାଉଛି ଏବଂ କରୁଛନ୍ତି, ତା ଯଦି କରା ନଗଲେ କ'ଣ ଅସୁବିଧା ହେବ?
ଏଟା ମନ୍ଦିର ଯଦି ଯାହା ହେଉଛି, ମନ୍ଦିର ପୂଜା ଦିଆଲି ମାସରେ ମନ୍ଦିର ପୂଜା କରାହେଉଛି। ମନ୍ଦିର ପୂଜାରେ ଯଦି ଲୋକମାନଙ୍କୁ ଭୂତ ପ୍ରେତ ମଣି ମଶାଣ ଲାଗିବେ ନାହିଁ, ତାହିଁରେ ଯଦି ପୂଜା କରୁଛୁ ଆମେ ବଡ଼ ବଡ଼ ଦେବୀକୁ, କଲମରାଜ, ବାଳରାଜ, ପତରାଜ, ଚିକଟରାଜ, ମୁତଲାମା, ହାପାମାଲା, ମାଲକାନଗିରି ଯେଉଁ ଦେବୀ ଦେବତା ସେ ଦେବତାକୁ ଆମେ ପୂଜା କରୁଛୁ। ତାର ପାଇଁ ଆମକୁ ଗୋଟେ ମିଶା ମନ୍ଦିର ଦେଉନାହାନ୍ତି, କିଛି ନାହିଁ। କେତେ ଏରିଆକୁ ମୁଁ ବୁଲିକରି ଦଶରଥ ପୂଜାରୀ ମୁଁ ବୁଲିକରି କରୁଛି, ବଦଲି ପର୍ଯ୍ୟନ୍ତରେ, ବେଚକା ପର୍ଯ୍ୟନ୍ତରେ, ପୁଲିମେଟଲା ମାନେ ସେ ସିଲିଗୁଡ଼ା, ରାମଗୁଡ଼ା, ତୁମସାପାଲି, ଆମର ମୁନୁଷକଣ୍ଡା, ବରକଲିଗୁଡ଼ା, ଇଜାରଗୁଡ଼ା ପର୍ଯ୍ୟନ୍ତରେ ଆମେ ପୂଜା କରୁଛୁ। 21ଟା ଗାଁରେ ଆମେ ପୂଜା କରୁଛୁ। ଧନ୍ୟବାଦ କରିକରି ଆମେ ନମସ୍କାର କରି ଆମେ କାହାକୁ ଜୁରମାର କରି ଖାଇବୁ ନାହିଁ। ଦେବୀ ଦେବତାଙ୍କର ପୂଜା ଦେଇକରି ଖାଉଛୁ। ନର ନାରୀଙ୍କୁ ଦେବତା ଯଦି ଯେତେ ରୋଗୀ ରୋଗସ୍ଥିକୁ ସବୁ ଔଷଧ ପତ୍ର ଦେଉଛୁ, ତାପରେ ପୂଜା କଲେ ଛାଡ଼ି ଯାଉଛି ପୂଜା, ମାନେ ଯେତେ ରୋଗୀ ମିଶା ଛାଡ଼ି ଯାଉଛି।
ସବୁ ଲୋକର ନମସ୍କାର। ଆମେ ଗୋଟେ ପରବ ମାନଲୁନି, ବରଷକେ ଥରେ ମାନଲୁନି, ଚୈତ ପରବ ବୋଲି ମାନଲୁନି, ଆମେ ଚୈତ ପରବ ବୋଲି ଯାଇକି ମାନଲୁନି। ଆମେ ଗୋଟେ ଜଙ୍ଗଲର ଗୋଟେ ଜନ୍ତୁ କି ଏ କାଇଟା ନ ମାରି କାଇଲେ ଖାଇଗା ଯେ ଜଙ୍ଗଲ ଭିତରେ ଆମେ ଗାଲୁନି। ତ ଏଟା ସେ ଆନି ଦାଦିର ପୂରବର ଏ ରାଜାର ବେଲର ବେଟ, ଏଟା ଆଜିକାଲିର ବେଟ ନୁହେଁ, ଏଟା ରାଜା ବେଲର ବେଟ। ରାଜା ମନ୍ତ୍ରୀ ଶିଖାଇଲାଟା ଏଟା ରାଜା ବେଲର କଥା। ଏଟା ଆମେ ଗାଲୁନି, ବୁଲୁନି, ଆଇଲୁନି, ବେଟ ବୁଲିକରି ଖାଇଲୁନି। ଏବେ ସେ ବେଟକେ ଛାଡ଼ିଦେବୁ ବୋଲେ ଆମର ଗୋରୁ ଗାଈ ମାନକେ ନଷ୍ଟ, ଏ ଛେଳି ମେଣ୍ଢାକେ ନଷ୍ଟ, ଲୋକକେ ନଷ୍ଟ, ସବୁ ହେଇଗଲାନି। ସେଟାକେ ଆମେ ନ ଛାଡ଼ିଲୁନି। ଆମେ ସବୁବେଳେ ବରଷକେ ଥରେ 3 ଦିନ 4 ଦିନ ବୁଲିଲୁନି। ଆର୍ ସେତିକି ଆଜ୍ଞା ଆମର କଥା ସବୁ।